ଇଣ୍ଟରନ୍ୟାସନାଲ ଇନର ହ୍ୱିଲ୍ର ମେନ୍ ମୋଟୋ ହେଲା ଫ୍ରେଣ୍ଡସିପ୍ ଆଣ୍ଡ ସର୍ଭିସ୍। ସମସ୍ତଙ୍କୁ ସେବା ଯୋଗାଇବା ଆମର ମୂଳ ଲକ୍ଷ୍ୟ। ସେଥିପାଇଁ ଆମେ ସେବା କରି ଚାଲି ଆସୁଛୁ।
ତ୍ରିପାଠୀ, ଇନର ଡିଷ୍ଟ୍ରିକ୍ଟ 326ର 41st district ଚେୟାରମ୍ୟାନ। ଆମର ଇଣ୍ଟରନ୍ୟାସନାଲ ଇନର ହ୍ୱିଲ୍ 10 ଜାନୁଆରୀ 1924ରେ ଫାର୍ଷ୍ଟ ମାଞ୍ଚେଷ୍ଟରରେ ଷ୍ଟାର୍ଟ ହେଇଥିଲା। ତ ଆଜି ଆମର ଯିଏ ଫାଉଣ୍ଡର ଅଛନ୍ତି ମାର୍ଗାରେଟ୍ ଅଲିଭର ଗୋଲ୍ଡି, ତାଙ୍କର ଫାଉଣ୍ଡେସନ୍ ଡେକୁ, ଇଣ୍ଟରନ୍ୟାସନାଲ ଇନର ଫାଉଣ୍ଡେସନ୍ ଡେକୁ ଆଜି ଆମେ ଇଣ୍ଟରନ୍ୟାସନାଲ ଲେଭେଲରେ ସେଲିବ୍ରେସନ୍ କରୁଛୁ। ବର୍ତ୍ତମାନ ଆମେ 102 ବର୍ଷ ତାଙ୍କର ଆଜି ଜନ୍ମ, ମାନେ ଇନର ହ୍ୱିଲ୍ର 102 ବର୍ଷର ଜନ୍ମଦିନ ହିସାବରେ ଆମେ ପାଳନ କରୁଛୁ। ଏହା ଆମର 100 କଣ୍ଟ୍ରିଜରେ ଅଛି, 1,15,000 ମେମ୍ବର୍ସ ଅଛନ୍ତି, 4,000 କ୍ଲବ୍ସ ଅଛି। ଆମ ଇନର ଡିଷ୍ଟ୍ରିକ୍ଟ 326, ଯେଉଁଟା ଆମର ରେଜିଷ୍ଟ୍ରେସନ୍ ନମ୍ବର ହେଲା 326, comprises Odisha, Chhattisgarh and east part of MP। ଆମ ଇନର ଡିଷ୍ଟ୍ରିକ୍ଟ 326ରେ 81 କ୍ଲବ୍ ଥିଲା। ଆଜି ଆମର ଏଇ 102ତମ ଅଧିବେଶନରେ ଭୁବନେଶ୍ୱର ଆଜି ଗୋଟେ ନୂଆ କ୍ଲବ୍ ଆଜି ଆମେ ଖୋଲିଲୁ, ଇନର କ୍ଲବ୍ ଭୁବନେଶ୍ୱର ମିଡୋସ୍। ସେଥିରେ 20 ଜଣ ନୂଆ ମେମ୍ବର ଆଜି ଜଏନ୍ କରିଛନ୍ତି। ତ ଆମର ଇନର ହ୍ୱିଲ୍ କ୍ଲବ୍ 13ଟା ବର୍ତ୍ତମାନ ଭୁବନେଶ୍ୱର ଅଛି ଆଉ 82 clubs total 326ରେ ଅଛନ୍ତି। ତ ଆଜି ସମସ୍ତେ ବହୁତ ଖୁସିରେ ସବୁ କ୍ଲବ୍ର ପ୍ରେସିଡେଣ୍ଟ ମାନେ, ମେମ୍ବର୍ସ ମାନେ, past president, district executive committee member, past district chairman ସମସ୍ତେ ଆଜି ଅଛନ୍ତି। ଆଜି ଏଇ ଦିନକୁ ବହୁତ ମାନେ ଖୁସି ଭାଗରେ କରୁଛନ୍ତି, ସେଲିବ୍ରେସନ୍ କରୁଛନ୍ତି। କାରଣ ଆମ ଇଣ୍ଟରନ୍ୟାସନାଲ ଇନର ହ୍ୱିଲ୍ର ମେନ୍ ମୋଟୋ ହେଉଛି ଫ୍ରେଣ୍ଡସିପ୍ ଆଣ୍ଡ ସର୍ଭିସ୍। ଯଦି ଆମ ଭିତରେ ଭଲ ବନ୍ଧୁତା ରହିବ, ତାହେଲେ ଆମ ସର୍ଭିସ୍ ଭଲ ହେବ। ଏଇ ମୋଟୋକୁ ନେଇକି ଆମେ ଆଗକୁ ବଢ଼େଇ ଚାଲିଛୁ। 102 ବର୍ଷରେ ଆଜି ପଦାର୍ପଣ କଲୁ। ତାକୁ ବହୁତ ସୁନ୍ଦର ଭାବରେ କ୍ଲବ୍ରୁ ବିଭିନ୍ନ ପ୍ରକାରର ମାନେ ଗେଟଅପ୍ରେ ସମସ୍ତେ ଆସିଛନ୍ତି, ସେଲିବ୍ରେସନ୍ କରୁଛନ୍ତି। କିଏ ନୃତ୍ୟ କରୁଛନ୍ତି, କିଏ କମେଡ଼ି କରୁଛନ୍ତି। କାରଣ ଅର୍ଗାନାଇଜେସନ୍ ଆମର ଗୋଟେ ଏତେ ସୁନ୍ଦର ସଂସ୍ଥା। ଆମ ଇନର ହ୍ୱିଲ୍ର ଯେଉଁ ମେମ୍ବର୍ସ ମାନେ, ଲେଡ଼ିଜ୍ ମାନଙ୍କର ଗୋଟେ ପ୍ଲାଟଫର୍ମ ମିଳେ ଆମକୁ ଆମର ଇନର ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ। ଆଜି ସେ ମେମ୍ବର୍ସ ମାନେ ତାଙ୍କର ଇନର ଟ୍ୟାଲେଣ୍ଟକୁ ସମସ୍ତଙ୍କ ଆଗରେ ପ୍ରତିପାଦନ କରୁଛନ୍ତି। ଯେଉଁ ଜିନିଷ ତାଙ୍କ ଲୁକାୟିତ ଅବସ୍ଥାରେ ରହିଯାଇଥିଲା, ତାଙ୍କୁ ଯେଉଁ ପ୍ଲାଟଫର୍ମ ମିଳିଛି ଲୋକଙ୍କ ଆଗରେ ଆଣିବା ପାଇଁ, ତାଙ୍କର 25 ବର୍ଷ, 20 ବର୍ଷ ପରେ ସିଏ ଆଜି ଡ୍ୟାନ୍ସରେ ପରଫର୍ମାନ୍ସ ଦେଉଛନ୍ତି। କିଏ ଘରେ ବସିକି ତାର ଡ୍ରାମାର ହାସ୍ୟକୁ ବି ଲୁଚେଇ ଦେଇଥିଲା, ଆଜି ସମସ୍ତଙ୍କ ସାମ୍ନାରେ ଆସି ତାଙ୍କର ହାସ୍ୟପ୍ରଦକୁ ବି ପରିପ୍ରକାଶ କରୁଛନ୍ତି। ତ ସବୁ ମେମ୍ବରମାନେ ବହୁତ ଖୁସି ଅଛନ୍ତି। ଭଲ ପରିମାଣରେ ମେମ୍ବର୍ସ ମାନେ ଆସିଛନ୍ତି। ଆଜି ଆମେ ସେଲିବ୍ରେସନ୍ କରୁଛୁ ଏ ଦିନ।
କ୍ୱେଶ୍ଚନ୍ ବି ଆନ୍ସର୍ ବି ଚାଲିଛି। ତା ସାଙ୍ଗେ ସାଙ୍ଗେ ଗୋଟେ କୋଭିଡ଼ ଉପରେ ଗୋଟେ ମାସ୍କ ଉପରେ ଆପଣଙ୍କର ପ୍ଲେ କଲେ, କ'ଣ କହିବେ ସେ ବିଷୟରେ?
କହିବାକୁ ଯିବେ, ଆଜି ଯେହେତୁ ଇଣ୍ଟରନ୍ୟାସନାଲ ଇନର ହ୍ୱିଲ୍ ଡେ, ଆମେ ଆଜି କୁଇଜ୍ ସେଲିବ୍ରେସନ୍ ରଖିଥିଲୁ। ଲୋକମାନେ ଜାଣନ୍ତୁ ଇନର ହ୍ୱିଲ୍ କେବେଠୁ ଷ୍ଟାର୍ଟ ହେଲା। କାରଣ ଯେ ଆମର ମେନ୍ ଇଚ୍ଛା ଯେ ଆଉ ଅର୍ଗାନାଇଜେସନ୍ ଆପଣମାନେ ଜଏନ୍ କରୁଛନ୍ତି, ତା ବିଷୟରେ ନିହାତି ଟିକେ ଆୱାରନେସ୍ ରହିବା ଦରକାର। କାରଣ ଯେତେବେଳେ ଆପଣ ପ୍ରତ୍ୟେକ ସଂସ୍ଥାରେ ଜଏନ୍ କରିବା ପୂର୍ବରୁ ଯଦି ଅର୍ଗାନାଇଜେସନ୍ ବିଷୟରେ କିଛି ଆପଣଙ୍କର ସମ୍ୟକ ଧାରଣା ନ ରହିବ, ତାହେଲେ ଅର୍ଗାନାଇଜେସନ୍ ପ୍ରତି ଆପଣଙ୍କର ଆଗ୍ରହଟା କମି ଆସିବ। ତେଣୁକରି ଟିକେ ଛୋଟ ଛୋଟ କୁଇଜ୍ ପଚାରିକି ମେମ୍ବର୍ସମାନଙ୍କ ଭିତରେ ଇନର ହ୍ୱିଲ୍ର ଭିତରେ ଜାଗୃତ ସୃଷ୍ଟି କରୁଛୁ, ଆୱାରନେସ୍ କ୍ରିଏଟ୍ କରୁଛୁ। ଆଜି ଯେଉଁ ମେମ୍ବର୍ସ ମାନେ କୋଭିଡ଼ ଉପରେ ଯେଉଁ ସଚେତନ ଦେଲେ, ଆମେ ଯେ କେବଳ କମ୍ୟୁନିଟି ସର୍ଭିସ୍ କରୁଛୁ ନୁହେଁ, ତା ସହିତ ଆମେ ବିଭିନ୍ନ ପ୍ରକାର ହେଲ୍ଥ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଆମେ ଏନଭାରମେଣ୍ଟ ଉପରେ ବି କାମ କରୁଛୁ। ଆମର ହେଲ୍ଥ ଏଜୁକେସନ୍ କାମ କରୁଛୁ। ବେସିକାଲି ଛୋଟ ପିଲାମାନଙ୍କର ପାଠ ପଢ଼ିବା ପାଇଁକା ଯେଉଁ ଏଜୁକେସନ୍ ଅଛି, ଗାର୍ଲସମାନଙ୍କୁ, ନାରୀମାନଙ୍କୁ କେମିତି ଏମ୍ପାୱାର ହେବେ, ତା ଉପରେ କାମ କରୁଛୁ। ତ ଆଜି ଗୋଟେ କ୍ଲବ୍ ତରଫରୁ ସେମାନେ ଆଜି ଗୋଟେ ସଚେତନତା ଦେଇଛନ୍ତି, କିଭଳି ଭାବରେ ଥଣ୍ଡାରୁ ଆପଣମାନେ ଆପଣଙ୍କ ମୁହଁରେ ମାସ୍କ ପିନ୍ଧି ଚାଲନ୍ତୁ, ସୋ that ଆଗାମୀ ଦିନରେ ଯେମିତି କୋଭିଡ଼ ଆସିକିରି ଆମକୁ ଆକ୍ରାନ୍ତ କରିଥିଲା, ସେଥିପାଇଁ ଆପଣମାନେ ସଚେତନ ରୁହନ୍ତୁ, ମୁହଁରେ ମାସ୍କ ପିନ୍ଧିକିରି ଆଗକୁ ବଢ଼େଇ ଚାଲନ୍ତୁ, ସୋ that ଆପଣଙ୍କ ପାଖରେ ବସିଥିବା ଲୋକଟି ସିଏ ରୋଗରେ ଆକ୍ରାନ୍ତ ନ ହଉ। ତ ଏଇ ମାନେ ସଚେତନତା ମଧ୍ୟ ଆମେ ଲୋକଙ୍କ ଭିତରେ ଆଣିବାକୁ ଚେଷ୍ଟା
ଯେଉଁଟା ଆପଣଙ୍କ ବୃକ୍ଷରୋପଣ।
ଆମର ପ୍ରତ୍ୟେକ ବର୍ଷ ଜୁଲାଇ ମାସରେ ଆପଣମାନେ ଦେଖିଥିବେ, ଜୁଲାଇ ମାସ ଯେ କେବଳ ନୁହଁ, ଆମେ ସବୁବେଳେ ଏନଭାରମେଣ୍ଟ ଉପରେ କାମ କରିକି ଆସୁଛୁ। ଗଛ ତ ଲଗାଉଛୁ। ଗଛ ଲଗେଇବା ବଡ଼ ଯେତେ ନୁହେଁ, ଗଛକୁ ବଞ୍ଚାଇ ରଖିବା ସେଇଟା ବହୁତ ବଡ଼ କଥା। ମା ପାଇଁ ଯେପରି ଗଛଟିଏ ଲଗାଇବାର ଆହ୍ୱାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ସେଭଳି ଆମର ପ୍ରତ୍ୟେକଟି ମାନେ ମେମ୍ବର୍ସ ମାନେ ଜଣେ ଜଣେ ଗଛ ଲଗାଇଛନ୍ତି। ଆମର ଜୁଲାଇ 3 ତାରିଖ ଦିନ ଭୁବନେଶ୍ୱରରେ ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ଅଛି, ସେଠି ଆମେ 1000 ଗଛ, 102ଟା ଗଛ ଲଗାଇଥିଲୁ। ଆଜି ସେ ଗଛମାନେ ବଢ଼ିକି ବହୁତ ଉପକାର ହେଲେଣି। ଅନେକ ଜାଗାରେ ଦେଖନ୍ତୁ, ଫରେଷ୍ଟ ମଧ୍ୟ ବହୁତ କ୍ଲବ୍ ମାନେ ଫରେଷ୍ଟ ବି କରିଛନ୍ତି। କେବଳ ଯେ ଗଛ ଲଗାଉନୁ, କେମିତି ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରିବୁ, ପ୍ଲାଷ୍ଟିକ୍ କେମିତି ତ୍ୟାଗ କରିବୁ, ସେଥିପାଇଁ ଆମେ ଏ ବର୍ଷ ଇକୋଟୋଟ୍ ବ୍ୟାଗ୍, ମାନେ କଟନ୍ ବ୍ୟାଗ୍ ସେଇଟା କରିଛୁ। ଅଲ୍ ଓଭର୍ ଇଣ୍ଡିଆରେ ଏଇଟା ଦିଆଯାଇଛି। ଆମେ ଇନର ହ୍ୱିଲ୍ର ବ୍ରାଣ୍ଡିଂ ପାଇଁ କ୍ଲଥ୍ ବ୍ୟାଗ୍ ତିଆରି କରି ସବୁ କ୍ଲବ୍ ଏଇ ପ୍ରୋଜେକ୍ଟରେ ପାର୍ଟିସିପେଟ୍ କରିଛନ୍ତି। ଆମେ ଅନେକ ପରିମାଣରେ ଏଇ ଟୋଟ୍ ବ୍ୟାଗ୍କୁ ସମସ୍ତଙ୍କ ଆଗରେ ଦିଆଯାଉଛି। ସଡ଼କ ସୁରକ୍ଷା ପାଇଁ ମଧ୍ୟ ସମସ୍ତେ ମେମ୍ବର୍ସ ମାନେ ଆଗକୁ ବଢ଼ି ଆଣିକି ସବୁ ମାନେ ସଡ଼କ ସୁରକ୍ଷାର ସଚେତନ ଆୱାରନେସ୍ କ୍ରିଏଟ୍ କରୁଛନ୍ତି। ହେଲମେଟ୍ ମଧ୍ୟ ଅନେକ କ୍ଲବ୍ ହେଉଛି, ହେଲମେଟ୍ ମଧ୍ୟ ସେମାନେ ପ୍ରଦାନ କରୁଛନ୍ତି। ଆମେ ସମସ୍ତ ନାରୀ ହେଇକି ମଧ୍ୟ ପଛକୁ କେଉଁ ଜିନିଷରେ ପଛ ନାହିଁ ଯେ ଆମେ କରିପାରିବୁ ନାହିଁ। ସବୁ ଜିନିଷ କରିବା ପାଇଁ ଆଗ୍ରହ ରଖିକି ଆଗେଇ ବଢ଼ି ଚାଲିଛୁ।
ମେମ୍ବର ଏଠି ଯେଉଁମାନେ ଆପଣଙ୍କର ଉପସ୍ଥିତ ଅଛନ୍ତି, କେଉଁ କେଉଁ ଏରିଆରୁ ଆସିଛନ୍ତି ସବୁ?
ବର୍ତ୍ତମାନ ଏଇଟା କେବଳ ଭୁବନେଶ୍ୱରର ସବୁ ମେମ୍ବର୍ସ ମାନେ ଆସିଛନ୍ତି। ଏଇଟା ଆମର ଯେମିତି କହିଲି 81ଟା 82ଟା କ୍ଲବ୍ ଅଛି, କିନ୍ତୁ ଭୁବନେଶ୍ୱରରେ 13ଟା ଯେଉଁ କ୍ଲବ୍ ଅଛି, 13ଟା କ୍ଲବ୍ରୁ ସଦସ୍ୟମାନେ ଆସିଛନ୍ତି। ଆମ ଡିଷ୍ଟ୍ରିକ୍ଟ ଅଫିସର୍ସ ମାନେ ବି ଆସିଛନ୍ତି, ଏସ୍ ସି ମେମ୍ବର ଅଛନ୍ତି, ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛନ୍ତି, ଡିଷ୍ଟ୍ରିକ୍ଟ ଏଡ଼ିଟର, ସେମାନେ ସମସ୍ତେ ଭୁବନେଶ୍ୱରର। ପାଷ୍ଟ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଯିଏ ଆମର ପୂର୍ବତନ ଚେୟାରମ୍ୟାନ୍ ଥିଲେ, ସିଏ ବି ଆଜି ଆସିଛନ୍ତି। ସେମାନଙ୍କ ପ୍ରେଜେନ୍ସରେ ଆଜି ଏ ପ୍ରୋଗ୍ରାମ।
ଆପଣଙ୍କ ଚେୟାରମ୍ୟାନ୍ ହିସାବରେ?
ଆମର ଚେୟାରମ୍ୟାନ୍ ହିସାବରେ ଆମେ ଅଗଷ୍ଟ 3 ତାରିଖ ଦିନ ପୁରୀରେ ଆମର ଅଲ୍ ଇଣ୍ଡିଆ ଲେଭେଲରେ ଗୋଟେ ଆମେ ପ୍ରୋଗ୍ରାମ୍ ଆରେଞ୍ଜ କରିଥିଲୁ। ସେଠି ଆମେ ମହିଳାମାନଙ୍କୁ ଗ୍ରାଇଣ୍ଡର ମେସିନ୍ ଆଉ ସୁଇଂ ମେସିନ୍ ପ୍ରଦାନ କରିଥିଲୁ। ସେଇଟା ଆମର ବାଚସ୍ପତି ମହାଶୟ ଆସିକିରି ସେଇଟାକୁ ଇନାଗୁରେସନ୍ କରିଥିଲେ। ସେ ପ୍ରୋଜେକ୍ଟ ଉପରେ ବହୁତ ଖୁସି କରିଥିଲେ ଯେ ଆପଣମାନେ ଓମେନ୍ସ ହେଇକିରି କେମିତି ଓମେନ୍ମାନଙ୍କୁ ସପୋର୍ଟ କରୁଛନ୍ତି। ତା ସହିତ ଆମେ ଗୋଟେ ପ୍ରକାର ମୀନା ବଜାର କରିଥିଲୁ। ଦୂର ଦୂରାନ୍ତରୁ ବହୁତ ଲେଡ଼ିଜ୍ମାନଙ୍କୁ ଡାକିକି ଆଣିକି ସେଠି ଷ୍ଟଲ୍ ଲଗେଇଥିଲୁ। ସେମାନେ ତାକୁ କିଛି ବିକ୍ରି କରିକି କିଛି ରୋଜଗାର କରିପାରିବେ, ସେଥିପାଇଁ ଆମେ ଷ୍ଟଲ୍ ଲଗେଇଥିଲୁ। କେବଳ ଯେ ଓମେନ୍ ଏମ୍ପାୱାରମେଣ୍ଟରେ କାମ କରୁନୁ ଆମେ, ଅନେକ ସମୟରେ ବହୁତ କ୍ଲବ୍ ମାନେ ଯେଉଁମାନେ ଅସହାୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଚାଲିପାରୁନାହାନ୍ତି, ସେମାନଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରୁଛନ୍ତି। ଯେଉଁମାନେ ପାଠ ପଢ଼ିନାହାନ୍ତି, ପିଲାଙ୍କୁ ଆର୍ଥିକ ସହାୟତା ମଧ୍ୟ, ଏଜୁକେସନ୍ ସପୋର୍ଟ ଦେଉଛନ୍ତି। ଡିଷ୍ଟ୍ରିକ୍ଟ ତରଫରୁ ମଧ୍ୟ ଆମର କିଛି ସେମିତି ସ୍କଲାରସିପ୍ ସପୋର୍ଟ ମିଳୁଛି। କ୍ଲବ୍ ମାନେ ତାକୁ ପାର୍ଟିସିପେଟ୍ କରୁଛନ୍ତି। କିଛି ମାସ କିଛି ମାତ୍ରାରେ ମଧ୍ୟ ଆମେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଛୁ।
ରକ୍ତଦାନ ଶିବିର କିଛି କରିନାହାନ୍ତି?
ପ୍ରତ୍ୟେକ ବର୍ଷ ଜୁଲାଇ ମାସରେ ବି ରକ୍ତଦାନ ଶିବିର ହୁଏ। ଆପଣମାନେ ତ ମାନେ ପତ୍ରକାର ଅଛନ୍ତି, ନ୍ୟୁଜ୍ରେ ଆପଣ ଦେଖୁଥିବେ, ଅନେକ ପରିମାଣ ବ୍ଲଡ଼ ୟୁନିଟ୍ ଆମେ ସମସ୍ତେ ଯୋଗାଇ ଦେଇଛୁ। କାରଣ ଯେହେତୁ ଆପଣ ଜାଣିଥିବେ, ଆମର ଇଣ୍ଟରନ୍ୟାସନାଲ୍ ଇନର ହ୍ୱିଲ୍ ଚାରିଟା ଲେଭେଲରେ କାମ କରେ: club level, district level, association level and international ଲେଭେଲରେ। ଆକ୍ଚୁଆଲି କାମ ହୁଏ କ୍ଲବ୍ ଲେଭେଲରେ। କ୍ଲବ୍ର ପ୍ରତ୍ୟେକ ମାନେ ମହିଳା ଯିଏ ପ୍ରେସିଡେଣ୍ଟ ହୁଅନ୍ତି, ତାଙ୍କର ଭିଜନ୍ ବୋର୍ଡ଼ ଗୋଟେ ଦିଆଯାଏ, ଏଇ ବର୍ଷ ଆପଣମାନେ କ'ଣ କାମ କରିବେ। ପ୍ରଥମେ ତାଙ୍କର ଥିବ ରକ୍ତଦାନ ଶିବିର। ବହୁତ ପରିମାଣରେ କ୍ଲବ୍ ମାନେ ବି ରକ୍ତଦାନ ମାନେ କଲେକ୍ଟ କରିକିରି ଦେଇଛନ୍ତି ଆଉ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ସେମାନେ ସାର୍ଟିଫିକେଟ୍ସ ମାନେ ରିସିଭ୍ କରିଛନ୍ତି।
ଆଜ୍ଞା, ଅଛି ଆଗକୁ?
ବର୍ତ୍ତମାନ ଆମର ଯେଉଁ ଚେୟାରମ୍ୟାନ୍ ପିରିୟଡ଼ ବର୍ଷେ ଆମକୁ ମିଳିଥାଏ କାମ କରିବା ପାଇଁ। ଆମର ଜୁଲାଇ 1 ତାରିଖ ଦିନ ଆମେ ଏହାର ରେସ୍ପନ୍ସିବିଲିଟି ନେଉ। ଜୁନ୍ 30 ତାରିଖରେ ଆମର କାର୍ଯ୍ୟକଳାପ ସରିଯାଇଥାଏ। କିନ୍ତୁ ଯେହେତୁ 6 ମାସ ସରିଯାଇଛି, ଆହୁରି ମୋ ପାଖେ 6 ମାସର ଅଛି। ମୁଁ ନିଶ୍ଚୟ ଚିନ୍ତା କରିବି ଆଗାମୀରେ ଇନର ହ୍ୱିଲ୍ର କେମିତି ପ୍ରସାର ପ୍ରଚାର ହେଇପାରିବ। ଆମେ ଇନର ହ୍ୱିଲ୍ ଆପଣ ଦେଖିଥିବେ, ବହୁତ ଜାଗାରେ ଆମେ ଇନର ହ୍ୱିଲ୍ର ବୋର୍ଡ଼ ବି ଏ ବର୍ଷ ଲଗେଇଛୁ। ଲୋକମାନେ ଜାଣିବା ଦରକାର ଇନର ହ୍ୱିଲ୍ କ'ଣ କ'ଣ କାମ କରୁଛି। ତେଣୁକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ବିଲ୍ ବୋର୍ଡ଼ ଲଗେଇଛୁ, ଇନର ହ୍ୱିଲ୍ ଲୋଗୋ ବ୍ରାଣ୍ଡିଂ କରିଛୁ। ଆଉ ସର୍ଭାଇକାଲ କ୍ୟାନ୍ସର ଉପରେ ଆମେ ବେଶୀ ଫୋକସ୍ କରିଛୁ ଆମେ। କାରଣ ଜାଣିଥିବେ, ଇନର ହ୍ୱିଲ୍ ଗତ ବର୍ଷଠାରୁ ସର୍ଭାଇକାଲ ପାଇଁ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ଆଡ଼ପ୍ଟ କରିନେଇଛନ୍ତି। ଆମେ ଅନେକ ପରିମାଣ ଗତ ବର୍ଷ କରିଥିଲୁ। ଏଇ ବର୍ଷ ମଧ୍ୟ ଆମେ ଆପ୍ରୋକ୍ସିମେଟଲି 350ରୁ ମୋର୍ ଦ୍ୟାନ୍ 350 ଭ୍ୟାକ୍ସିନେସନ୍ କରିସାରିଲୁଣୁ। First dose, second dose, third dose କରିକି କରୁଛୁ। ଯେଉଁଠି ଗଭର୍ଣ୍ଣମେଣ୍ଟର ସହାୟତା ନ ପହଞ୍ଚି ପାରୁଛି, ଇନର ହ୍ୱିଲ୍ ସେଇଠି ସବୁବେଳେ ସଚେଷ୍ଟା କରିଛି ତାଙ୍କ ପାଖରେ ଯାଇ ପହଞ୍ଚିବା ପାଇଁ। ଆଉ ଆଗାମୀ ରଖିଛି କେମିତି ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟା ଆଗକୁ ବଢ଼ିଯାଉ। ଆମର କୋଭିଡ଼ ସମୟରେ ଯେତେବେଳେ ହେଇଥିଲା 2020 ମସିହା, ଆମ ପାଇଁକା ଗୋଟେ ବହୁତ ମାନେ ଗୋଟେ ଚ୍ୟାଲେଞ୍ଜିଂର ସମୟ ଥିଲା। ସମସ୍ତେ ନାରୀମାନେ, ଯେହେତୁ ଏଇ ଅର୍ଗାନାଇଜେସନ୍ କେବଳ ଆମ ନାରୀମାନେ ହିଁ ଏଇ ଅର୍ଗାନାଇଜେସନ୍ରେ ବାନ୍ଧି ହେଇକି ରହିଥାଉ, ସେତେବେଳେ ଆମ ଭିତରେ ମନ ଭିତରେ ଚେଷ୍ଟା ଆସିଥିଲା ଆମେ କେମିତି ଆଗ ମେମ୍ବର୍ସମାନଙ୍କୁ ବାନ୍ଧିକି ରଖିପାରିବୁ। ପ୍ରଥମେ ମେମ୍ବର୍ସମାନଙ୍କ ଭିତରେ ଆଗ ସଚେତନତା ଆଣିଲୁ, ଆମେ ସମସ୍ତେ ୟୁନାଇଟେଡ଼ ହେଇ ରହିବା, ସୋ that Covid କ'ଣ କେହି ବି ଆମକୁ ଆକ୍ରାନ୍ତ କରିପାରିବେ ନାହିଁ। ଘରେ ବସି ଅନଲାଇନ୍ରେ ସମସ୍ତ ପ୍ରକାର ପ୍ରଚେଷ୍ଟା ସେମାନେ କରିଛନ୍ତି, ଆୱାରନେସ୍ କ୍ରିଏଟ୍ କରେଇଛନ୍ତି। ସୋସିଆଲ ମିଡ଼ିଆରେ ସେମାନେ ବିଭିନ୍ନ ଏନଭାରମେଣ୍ଟ ଉପରେ ଆଉ କୋଭିଡ଼ର କରି ବିଭିନ୍ନ ଛୋଟ ଛୋଟ ରିଲ୍ କରିକି ସେମାନଙ୍କୁ ଆୱାରନେସ୍କୁ ଦେଖେଇଛନ୍ତି। ପ୍ରତ୍ୟେକ କେମିତି ଆମେ କୋଭିଡ଼ ରହିବା, କେମିତି ମାସ୍କ ପିନ୍ଧିବା, କେମିତି ଭଲ ଭାବରେ ହାତ ଧୋଇବା। କେତେବେଳେ କୋଭିଡ଼ ଧୀରେ ଧୀରେ କମିଯାଇଛି, ସ୍କୁଲ କଲେଜମାନଙ୍କ ପାଖରେ ଯାଇକିରି ଯୋଦ୍ଧା ଭଳିଆ ତାଙ୍କ ସାଙ୍ଗରେ ମିଶିକି ସମସ୍ତ ପ୍ରକାର ଯେତେ ଚେଷ୍ଟା କରିବା ପାଇଁ ସମସ୍ତଙ୍କୁ ଯାଇକି ତାଙ୍କର ସାହାଯ୍ୟ ବଢ଼ାଇ ଦେଇକି ଆସିଛନ୍ତି। ଯାହା ମୁଁ ଏଇ ମେମ୍ବର୍ସମାନଙ୍କ ପାଇଁ ସବୁବେଳେ ଚିତ୍ତ ଋଣୀ ହେଇକି, ଚିର ଋଣୀ ହେଇକି ରହିବି। ତାଙ୍କର ସେଇ ଆଗ୍ରହ, ତାଙ୍କର ସେଇ ସଚେତନତା ଆମକୁ ଆଜି 102 ବର୍ଷରେ ଆମର କାର୍ଯ୍ୟକୁ ନେଇ ପହଞ୍ଚେଇ ଦେଇକି ଆମେ ଇନର ହ୍ୱିଲ୍କୁ 102 ବର୍ଷରେ ବଞ୍ଚାଇ ରଖିପାରିଛୁ।
ଅଛି।
ଏଇ ବର୍ଷ ଆପଣଙ୍କୁ କହିବାକୁ ରଖିବାକୁ ଚାହୁଁଛି, ଆପୋଲୋ ହସ୍ପିଟାଲ ସହିତ ଆମର ଗୋଟେ ପ୍ରିଭିଲେଜ୍ କାର୍ଡ଼ କରିଛୁ। ସବୁ ମେମ୍ବର୍ସ ମାନେ ଆମର ଇନର ହ୍ୱିଲ୍ରେ 2936 members join କରିଛନ୍ତି। ସବୁ ମେମ୍ବର ପାଇଁ ଆମେ ଆପୋଲୋ ପ୍ରିଭିଲେଜ୍ କାର୍ଡ଼ ଦେଇଛୁ, ଯେଉଁଥିରେ 50% ଡିସକାଉଣ୍ଟରେ ସେମାନେ ତାଙ୍କର ହେଲ୍ଥ ପରୀକ୍ଷା କରିପାରିବେ। କାରଣ ଯେତେବେଳେ ଆମେ ନିଜେ ସୁରକ୍ଷିତ ରହିବା, ତାହେଲେ ଅନ୍ୟମାନଙ୍କୁ ସୁରକ୍ଷିତ ରଖିପାରିବା। କାରଣ ପ୍ରଥମେ ଆମେ ହେଲ୍ଥ ଉପରେ କନସିୟସ୍ ରହିବା ଦରକାର। ତ ସେଇଟା ନେଇ ମେମ୍ବର୍ସମାନଙ୍କ ପାଇଁ ଆମେ ଏ ବର୍ଷ 50% ଡିସକାଉଣ୍ଟରେ ହେଲ୍ଥ ଚେକଅପ୍ କାର୍ଡ଼ ବି କରିଛୁ।
ମେସେଜ ଦେବେ ସମାଜ?
ମୋର ସମସ୍ତଙ୍କୁ ଇନର ହ୍ୱିଲ୍ ତରଫରୁ ସମସ୍ତ ଲୋକମାନେ, ଜନସମାଜକୁ ମୋର ଗୋଟିଏ ମେସେଜ ରହିବ, ଆପଣଙ୍କର ଆଗାମୀ ଦିନ ଭଲ ସୁଖମୟ ହେଉ, ଦୀର୍ଘଜୀବୀ ହେଉ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ରହିବ। ଯେହେତୁ ମୁଁ ଜଗନ୍ନାଥଙ୍କ ପାଖରୁ ଆସିଛି, ମୁଁ ସମସ୍ତ ଜନସମାଜକୁ ମୁଁ ନିବେଦନ କରୁଛି, ଆଶା କରୁଛି ସମସ୍ତଙ୍କର ଦିନଟି ଭଲମୟ, ମଙ୍ଗଳମୟ ହେଇକି ବର୍ଷଟି ଯାଉ। ଜୟ
ଧନ୍ୟବାଦ।